ଦେଖନ୍ତୁ, ଆଜି ହେଲା ଜନ୍ମାଷ୍ଟମୀ। ଆମର ହେଇକି କଖାରୁ ଆଳୁ ବୁଟ ଡାଲି ଏଇଠି ହେବ ତରକାରୀ। ଆଳୁ ତା ଦେହରେ ପକେଇ ଦେଇ ପ୍ରେସର୍ ଦେହରେ ସିଝା ହେବ। ଆଳୁ ଚଟଣି, ବୁଟ ଡାଲି, ଆଳୁ କଖାରୁ ତରକାରୀ ହେବ। ଏଠି ବସେଇଦେଲି ସବୁ, ହଳଦୀ ଲୁଣ ସବୁ ପକେଇକି ବସେଇଦେଲି। ତାପରେ ମସଲା ଦେଇକି କରିବା। ଆଉ ସେଇ ଇଏରେ ଛାଡ଼ୁନି। ଆମର ଆସିଛି ସଜନା ଶାଗ, ଦେଖୁନ ସେଗୁଡ଼ା କେମିତି।
ଏଇ ବା ବଢିଆ ଟେକ୍ନିକ୍ ଦେଖ।
ହଁ, ଏଇଥିରେ କରୁଛି ଦେଖ। ଡାଲି ଚଟରେ ପୂରେଇକି ସଜନା ଶାଗ, ପୋକ ଦେଖିକି ଇଏ କର, ତା ଭିତରେ ପୂରେଇ ଦେଉଛ କେମିତି? ପୋକ ଦେଖିକି ତାପରେ ଇଏ କରିବ। ବୁଟ ଆଳୁ ତରକାରୀ, ଆଳୁ ଚଟୁଣି, ଶାଗ ଭଜା, ତାପରେ ଭାତ, ଚକୁଳି ପିଠା। ଆଉ ଦେଖ, ଚିଣ୍ଟୁ କେମିତି ଚିଲେଇକିନି ପୁରା ଶାଗ ଧରିକି କେମିତି ହଉଛି ପୁରା। ପକେଇଦେବି ପିଆଜ। ପିଆଜ ନାଲି ହେଇଗଲାଣି, ପକେଇଦେବା ମସଲା ବଟା। ହେଇଗଲାଣି, ଗାଳିବା। ମସଲା ଗୁଣ୍ଡ ସବୁ ପକେଇଦେବା ଟିକେ ଟିକେ। ଗରମ ମସଲା, କସ୍ତୁରୀ ମେଥି ପକେଇଲେ ଭଲ ବାସ୍ନା ହେବ। ବୁଟ ଡାଲି ପକେଇ ଟିକେ କଷିଦେବା। ବୁଟ ତେଲ ସବୁ ବାହାରି ଆସିଲାଣି, ହେଇ ପୁରା କଷି ହେଇଗଲାଣି ତେଲ ସବୁ। କଖାରୁ ବୁଟ ଆଳୁ, କଖାରୁ ଆଳୁ ବୁଟ ଡାଲି ତରକାରୀ କେତେ ସୁନ୍ଦର ହେଇଗଲା, ବାସ୍ନା ବହୁତ ବଢ଼ିଆ ବାସ୍ନା ହେଉଛି। ତା ସାଙ୍ଗରେ ପିଠା ବି ହେବ, ରୁଟି ଏ ଯେଉଁ ଭାତ ବି ହେବ, ସରି, ଭାତ ବି ହେବ। ତରକାରୀ ଫୁଟିଗଲାଣି, ତାକୁ ଓହ୍ଲେଇଦେବା। ଆଳୁ ବଘା ଛଙ୍କା କରିବା। ତାକୁ ପିଆଜ ଟିକେ ଭାଜିଦେଲା ପରେ ଆଳୁ ଚକଟିକି ରଖିଛି, ତାକୁ ପକେଇକି ବଘାରିଦେବା। ଆଉ ହେଇଯିବ ଆଳୁ। କିଏ କୁହନ୍ତି ଆଳୁ ଚକଟା, କିଏ କହେ ଭର୍ତ୍ତା, କିଏ କହେ ଆଳୁ ଚଟଣି। ପିଆଜ ଭାଜିଗଲା, ଆଳୁ ପକେଇ ଦେଇକି ତାକୁ ଏମିତି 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 କରିଦେବା। ଏଥିରେ ଆଉ ଟିକେ ସୋରିଷ ତେଲ ଦେଇ ଦେଇକି ସଜନା ଶାଗ ଭାଜିବା। ହେଇଗଲା ସୋରିଷ ତେଲରେ, ଆମର ସବୁ ସୋରିଷ ତେଲରେ ହେଉଛି ରୋଷେଇ। ସୋରିଷ ତେଲ ଗରମ ହେଲା, ଗୋଟେ ଶୁଖିଲା ଲଙ୍କା, ସୋରିଷ ଫୁଟେଇଦେବା। ସୋରିଷ ତେଲ ଫୁଟିଗଲା, ସୋରିଷ ଫୋରିଷ, ତାପରେ ପିଆଜ ପକାଇଦେବା। ପିଆଜ ରସୁଣକୁ ଭଲ ଭାବରେ ଟିକେ ତାକୁ ଘାଣ୍ଟି ଘାଣ୍ଟି ଦେବା। ତାପରେ କଖାରୁ ରଖିଛି କାଟିକି, ତାକୁ ପକାଇବା। ପିଆଜ ଟିକେ କଲର୍ ଆସିଗଲେ ତାକୁ କଖାରୁ ରଖିଛି କାଟିକି ପକାଇଦେବା। ତାକୁ ଟିକେ ଘାଣ୍ଟି ଦେଇକି ଏପଟ ସେପଟ କରିକି ଟିକେ ପାଣି ଦେଲି, ଶାଗଟା ସିଝିବ ଯେଉଁଠୁ। ପକାଇଦେବା ଶାଗ। ସଜନା ଶାଗ କଖାରୁ ଦିଆ ହେଇକି ଭଜା ପକାଇ ଦେଇକି ତାକୁ ଟିକେ ନ ଘାଣ୍ଟି ଦେଲେ ସେ ସବୁ ବିଣ୍ଡା ହେଇଯିବ ଶାଗ। ତା ବିଣ୍ଡା ସବୁ ଇଏ ହେଇଗଲା, ତାକୁ ଖେଳେଇଗଲେ ତାପରେ ସିଝିଗଲାଣି ଶାଗଟା। ଶାଗ ଭଲ ଭାବରେ ହେଇଗଲା। ତାର ସାଙ୍ଗେ ସାଙ୍ଗେ ପକେଇବେ ତ ଘାଣ୍ଟି ଦେଲେ ତାର ବିଣ୍ଡାଟା ରହିବ ନାହିଁ, ନହେଲେ ସଜନା ଶାଗ ବିଣ୍ଡି ବିଣ୍ଡି ହେଇଯିବ ପୁରା କଥା ନାହିଁ। ତାପରେ ବଢ଼ିଆ ଭାବରେ ହେଇଯାଇଛି।
କଖାରୁଟା ପକେଇଲେ ଶାଗଟା ଟିକେ ମେଜେ, ନହେଲେ ଖାଲି ଶାଗ ଗୁଡ଼ାକ ଭଲ ଲାଗେନି। ତା ସାଙ୍ଗେ ଜହ୍ନି ନହେଲେ ଭେଣ୍ଡି ନହେଲେ ଆଳୁ ପକେଇକି ଭାଜିବ, ବହୁତ ଟେଷ୍ଟ ଲାଗେ। ଖାଲିଟା ଭଲ ଲାଗେନି। ହେଇଗଲାଣି ଶାଗ, ତାକୁ ଓହ୍ଲେଇଦେବା। ଆଜି ହେଉଛି ଜନ୍ମାଷ୍ଟମୀ। ରୋଷେଇ ସରିଗଲା, ତାପରେ ପିଠା ଦୁଇଟା ହେବ, ସରୁ ଚକୁଳି। ସରୁ ସରୁ ଚକୁଳି 14 ତଳୁ ତଳୁ। ଆଜି ଜନ୍ମାଷ୍ଟମୀରେ ହେଇଛି ଚକୁଳି ପିଠା, ଶାଗ ଭଜା, ଆଳୁ ଚଟୁଣି, ଲେମ୍ବୁ ଲଙ୍କା ଦଳା ହେଇଛି, ବୁଟ ଡାଲି ଆଳୁ ତରକାରୀ। ବୁଟ ଡାଲି ଆଳୁ ତରକାରୀ ଖାଇକି ଦେଖିବା କେମିତି ହେଇଛି। ଆଳୁ ଚଟୁଣି, ଶାଗ କଖାରୁ ପଡ଼ିକି ହେଇଛି। ବହୁତ ବଢ଼ିଆ ଲାଗୁଛି, ସବୁ ବଢ଼ିଆ ଲାଗୁଛି। ଚକୁଳି ପିଠା ଟିକେ ଖାଇବା। ଚକୁଳି ପିଠା ବି
ଅନେକ ସବୁ ବଢ଼ିଆ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ରହୁଛି। ବାଏ।